Hello friends, Odia GK guide YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନେବେ। କମ୍ପ୍ୟୁଟର ଏବଂ ଜିକେ ଏମ୍ସିକ୍ୟୁର ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଜାଣିନେବା। କ୍ୱେଶ୍ଚନ୍ ନମ୍ବର 1, ଆକବରନାମାର ରଚୟିତା କିଏ? ଆକବରନାମାର ରଚୟିତା କିଏ? Option A Abul Fazal, option B Akbar, option C Amir Khusrau, option D Faizi. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆବୁଲ ଫାଜଲ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା କିଏ? Option A Bishan Das, option B Tulsi Das, option C Rasa Khan, option D Abul Fazal. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ଦାସ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଦିଲ୍ଲୀରେ ଲାଲକିଲ୍ଲାର ନିର୍ମାତା କିଏ? ଦିଲ୍ଲୀରେ ଲାଲକିଲ୍ଲାର ନିର୍ମାତା କିଏ? Option A Babur, Humayun, option C Shah Jahan, option D Aurangzeb. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶାହଜାହାନ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? Option A Britain, option B Portugal, option C Spain, option D France. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପର୍ତ୍ତୁଗାଲ। ଭାସ୍କୋଡାଗାମା ପର୍ତ୍ତୁଗାଲ ଦେଶର ନାବିକ ଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? Option A Kabir, option B Guru Nanak, option C Gobind Singh, option D Tukaram. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁରୁ ନାନକ। ଗୁରୁ ନାନକ ଶିଖ ଧର୍ମକୁ ପ୍ରତିଷ୍ଠା କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? Option A Nusrat Shah, option B Mohammad Shah, option C Ahmad Shah, option D Harihar Shah. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନସରତ ଶାହ। ନସରତ ଶାହ ମହାଭାରତ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଆ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ଓଡ଼ିଆ ଭାଷାରେ ମହାଭାରତ କିଏ ରଚନା କରିଥିଲେ? Option A Balaram Das, option B Jagannath Das, option C Shishu Ananta, option D Sarala Das. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାରଳା ଦାସ। ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ଭାଗବତ କିଏ ରଚନା କରିଥିଲେ? ଓଡ଼ିଆ ଭାଷାରେ ଭାଗବତ କିଏ ରଚନା କରିଥିଲେ? Option A Balaram Das, option B Jagannath Das, option C Shishu Ananta, option D Sarala Das. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଭାଗବତ ରଚନା କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? Option A Balaram Das, Option B Jagannath Das, option C Achyutananda Das, option D Sarala Das. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବଳରାମ ଦାସ। ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 10। ନାନକ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ନାନକ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? Option A 1485, option B 788, option C 1290, option D 1469। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1469। ନାନକ 1469 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।